ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଓଡ଼ିଶାକୁ ସଫଳତା। ଆର୍ଚେରୀ ରିକର୍ଭ ଟିମ୍ ଇଭେଣ୍ଟରେ ଗୋଲ୍ଡ ହାତେଇଛି ଓଡ଼ିଶା। ସେହିପରି ଆର୍ଚେରୀରେ ବ୍ୟକ୍ତିଗତ ଇଭେଣ୍ଟରେ ରଞ୍ଜିତ ନାୟକ ସିଲଭର ମେଡାଲ ପାଇଛନ୍ତି। ଭାରୋତ୍ତୋଳନ 55 କେଜି ପୁରୁଷ ବିଭାଗରେ କୁମ୍ଭେଶ୍ୱର ଓଡ଼ିଶା ପାଇଁ ଆଣିଦେଇଛନ୍ତି ବ୍ରୋଞ୍ଜ ମେଡାଲ। ସେପଟେ ମହିଳା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବାଜି ମାରିନେଇଛି କର୍ଣ୍ଣାଟକର ଜୈନ ୟୁନିଭର୍ସିଟି।
ଖେଲୋ ଇଣ୍ଡିଆ ଗେମ୍ସରେ ଓଡ଼ିଆ ପ୍ଲେୟାରଙ୍କ ସଫଳତା। ବୁଧବାର ତିନୋଟି ମେଡାଲ ହାତେଇଛନ୍ତି ଓଡ଼ିଆ ଖେଳାଳି। ଆର୍ଚେରୀର ଟିମ୍ ଇଭେଣ୍ଟରେ ପ୍ରଥମ ଗୋଲ୍ଡ ପାଇଛି ଓଡ଼ିଶା। ରଞ୍ଜିତ ନାୟକ, ସୂର୍ଯ୍ୟମଣି ଏବଂ ଶ୍ରବଣ କୁମାର ମିଳିତ ଭାବେ ଓଡ଼ିଶାକୁ ଏହି ସଫଳତା ଦେଇଛନ୍ତି। ଆର୍ଚେରୀର ବ୍ୟକ୍ତିଗତ ରିକର୍ଭ ଇଭେଣ୍ଟରେ ଗୋଲ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରଞ୍ଜିତ ନାୟକ। ସିଲଭରରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ତର୍ଜାତୀୟ ସ୍ତରର କୋଚ୍ ରାଜେଶ ହାଁସଦାଙ୍କଠାରୁ କୋଚିଂ ନେଉଛନ୍ତି ସେ। ତେବେ ଅନେକ ଜାତୀୟ ଚାମ୍ପିଅନସିପ୍ରେ ଖେଳିଥିଲେ ବି ନିଜ ମାଟିରେ ସଫଳତା ବେଶ୍ ଖୁସି ଆଣିଦେଇଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ରଞ୍ଜିତ।
ମୁଁ ଟିକେ ଖାଲି ନର୍ଭସ୍ ହେଇଯାଇଥିଲି, ମାନେ ମଝିରେ ଗୋଟେ ରାଉଣ୍ଡ ନର୍ଭସ୍ ହେଇଗଲି। ତ ସେଇ ଯେଉଁ ନର୍ଭସ୍ ହେଇଗଲି, ସେଥିରେ ହିଁ ମୋର ସବୁ ଲସ୍ ହେଇଗଲା। ତ ସିଲଭର ମେଡ଼ାଲ୍ ମିଳିଗଲା। ତ ଏବେ ନିହାତି ଟ୍ରାଏ କରିବୁ ଟିମ୍ ଇଭେଣ୍ଟରେ, ମାନେ ବେଷ୍ଟ ଟୁ ବେଷ୍ଟ ପୁରା ଦେବା ପାଇଁ ଚେଷ୍ଟା କରିବୁ କି ଗୋଲ୍ଡ ମେଡ଼ାଲ୍ ଜିତିବୁ ବୋଲି ଆମେ।
ଭାରୋତ୍ତୋଳନରେ ବି ଓଡ଼ିଶା ପାଇଁ ମେଡାଲ ଆଣିଲେ କୁମ୍ଭେଶ୍ୱର ମଲ୍ଲିକ। 55 କେଜି ବିଭାଗରେ 210 କେଜି ଲିଫ୍ଟ କରି ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି କୁମ୍ଭେଶ୍ୱର। ତେବେ ମହିଳା ବକ୍ସର ବ୍ରୋଞ୍ଜରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଭଲ ଲାଗୁଛି, ଆମ ନିଜ ଗ୍ରାଉଣ୍ଡରେ ମେଡ଼ାଲ ମାରିଲେ ଭଲ ଲାଗୁଛି, ଖୁସି ଲାଗୁଛି। ହୋମ୍ ଗ୍ରାଉଣ୍ଡ, ନିଜ ଗ୍ରାଉଣ୍ଡ, କିଛି ଭୟ ନାହିଁ, ଭଲ ଲାଗୁଛି।
ଅନ୍ୟପଟେ କଟକର ଇଣ୍ଡୋର ହଲ୍ରେ ଚାଲିଥିବା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବାଜି ମାରିନେଇଛନ୍ତି କର୍ଣ୍ଣାଟକର ଜୈନ ୟୁନିଭର୍ସିଟି। ଦଳଗତ ଭାବେ ମହିଳା ବର୍ଗରେ ଏହି ସଫଳତା ପାଇଛି ଜୈନ ୟୁନିଭର୍ସିଟି। ସେହିପରି ପୁରୁଷ ବର୍ଗରେ ଆନ୍ଧ୍ରପ୍ରଦେଶ ଓ ପଞ୍ଜାବ ୟୁନିଭର୍ସିଟି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। 31 ସେଟ୍ରେ ଚାମ୍ପିୟନ ହୋଇଛି ଆନ୍ଧ୍ର ବିଶ୍ୱବିଦ୍ୟାଳୟ।
फाइनल का इवेंट हम लोग पहले से कॉन्फिडेंट थे खेलने जीतने के लिए, यहाँ पे जीतने आए थे हम और फाइनल्स हमने एक्सपेक्ट किया था कि अच्छा होगा, लेकिन मुझे लगा कि आज हम लोग बहुत अच्छा खेले। हम लोग मैच के पहले भी बहुत कॉन्फिडेंट थे कि आज हम जीतेंगे।
हमारे सारे प्लेयर्स ने आज बहुत अच्छा खेला है और जिनका भी मैच निकलना चाहिए और जो हमने सोचा है वो स्ट्रैटेजी अभी वर्कआउट हुई है और हम जीत गए।
28ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଆଥଲେଟିକ୍ସ। ଟ୍ରାକ୍କୁ ଓହ୍ଲାଇବେ ଦୁତି ଚାନ୍ଦ ଓ ଅମିୟ ମଲ୍ଲିକ। ଏମାନଙ୍କଠାରୁ ଗୋଲ୍ଡ ଆଶା ରଖିଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।